ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ ଅଟା ଗଜାର ରେସିପି। ଦେଖନ୍ତୁ, ଏହି ଅଟା ଗଜାକୁ ପ୍ରାୟ ମାସେ ଯାଏଁ ଷ୍ଟୋର୍ କରି ରଖିପାରିବେ। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏହି ଅଟା ଗଜାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଦେଖନ୍ତୁ, କେତେ କ୍ରିସ୍ପି ହୋଇଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପ୍ରାୟ ଗୋଟେ କପ୍ ହେବ ଅଟା, ପ୍ରାୟ 250 ଗ୍ରାମ ହେବ ଅଟାକୁ ନେଇଛି। ଏଠି ଆପଣମାନେ ମଇଦାକୁ ମଧ୍ୟ ନେଇପାରିବେ। ମିଠାରେ ଟିକେ ଲୁଣ ଥିଲେ ତାର ଟେଷ୍ଟ ଆଉ ଟିକେ ବଢ଼ିଥାଏ। ଏଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଉଛି। ଏବେ ସେଥିରେ ଅଧେ ଚାମଚ ହେବ ଜୁଆଣିକୁ ଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ତା ସହିତ ଗୋଟେ ଚାମଚ ହେବ ଧଳା ରାଶିକୁ ଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଭଲ ଭାବରେ ମିଶାଇ ନେଇଛି। ସୁନ୍ଦର ଖାସ୍ତା ଆସିବା ପାଇଁ ଏଇଠି ମୁଁ ପ୍ରାୟ 4ରୁ 5 ଚାମଚ ହେବ ଘିଅକୁ ହାଲକା ଟିକେ ଗରମ କରି ନେଇଛି, ତାକୁ ଦେଇଦେବି। ଏଠି ଆପଣମାନେ ତେଲକୁ ମଧ୍ୟ ନେଇପାରିବେ। ଏବେ ଘିଅକୁ ଅଟା ସହ ଭଲ ଭାବରେ ହାତରେ ଏହିପରି ଚକଟି ନେବା। ଏଠି ମନେ ରଖିବେ, ଯେତେ ଭଲ ଭାବରେ ଚକଟିବେ ସେତେ ସୁନ୍ଦର ଖାସ୍ତା ଆମର ପ୍ରସ୍ତୁତ ହେବ। ଦେଖନ୍ତୁ, ଏହିପରି ହାତରେ ଭଲ ଭାବରେ ଚକଟି ନେବା। କିଛି ସମୟ ପରେ ଦେଖନ୍ତୁ, ଘିଅ ଅଟା ସହ ଭଲ ଭାବରେ ମିଶିଗଲାଣି। ଧରିବା ଦ୍ୱାରା ଏହିପରି ଗୋଲିଆ ସେପ୍ରେ ହେଇଯାଉଛି। ଏହିପରି ହିଁ ରହିବା ଦରକାର, ଯାହାଦ୍ୱାରା ବହୁତ ସୁନ୍ଦର ଖାସ୍ତା ଆସିବ। ଡୋଟିକୁ ଟିକେ ଟାଣୁଆ କରି ଚକଟି ନେବା। ତ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇ ଟିକେ କାଠୁଆ କରି ଚକଟି ନେଉଛି। ଏଠି ମନେ ରଖିବେ, ଡୋଟି ଟିକେ ନରମ ହୋଇଯାଏ ତ ମିଠା ଠିକ୍ସେ ପ୍ରସ୍ତୁତ ହେବ ନାହିଁ। ଟିକେ କାଠୁଆ କରି ଚକଟି ନେବେ। କିଛି ସମୟ ପରେ ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଗଲା। ହାଲକା ଟିକେ ଅଟାକୁ ଦେଇଦେବା। ଏବେ ସେଥିରେ ଡୋକୁ ନେଇ ରୁଟି ଯେମିତି ବେଲୁଛନ୍ତି, ଟିକେ ମୋଟାଳିଆ କରି ବେଲି ନେବା। ଫ୍ରେଣ୍ଡସ୍, ଏହି ମିଠାକୁ ଅତି ସହଜରେ ଘରେ ବନାନ୍ତୁ, ପିଲାଙ୍କ ଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ବେଲି ନେଇଛି, ଅଧିକା ପତଳା ନୁହେଁ, ଏହିପରି ରହିବା ଦରକାର। ଏଠି ମୁଁ ଗୋଟେ ଗିନାକୁ ନେଇଛି। ଆପଣମାନେ କୁକି କଟର କିମ୍ବା ଗ୍ଲାସକୁ ମଧ୍ୟ ନେଇପାରିବେ, ଅତି ସହଜରେ କାଟିପାରିବା। ଏହିପରି ଗୋଲିଆ ଗୋଲିଆ ସେପ୍ରେ କାଟି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗିନା ସାହାଯ୍ୟରେ ଅତି ଶୀଘ୍ର ଗଜା ସବୁକୁ କାଟି ନେଲି। ଏବେ ଏକ୍ସଟ୍ରା ପାର୍ଟ ସବୁକୁ କାଢ଼ି ନେବା। ଗଜା ଭିତରୁ ଭଲ ଭାବରେ ଭାଜିବା ପାଇଁ ଓ ତେଲରେ ଯେପରି ନ ଫୁଲେ, ଏଠି ଗୋଟେ ଛୁରୀକୁ ନେଇଛି, ହାଲକା ଛୋଟିଆ ଛୋଟିଆ କଣା କରିନେବା। ଦେଖନ୍ତୁ, ଗଜା ସବୁ ଛାଣିବା ପାଇଁ ରେଡ଼ି ହେଇଗଲା। ଏଠି ମୁଁ ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଅଧିକା ଗରମ ହୋଇଯାଏ ତ ପୋଡ଼ିଯିବ, ଥଣ୍ଡା ରହିଯାଏ ତ ଗଜା ଠିକ୍ସେ ହେବ ନାହିଁ। ଏବେ ଗୋଟେ ଗୋଟେ କରି ଦେଇଦେବା। କିଛି ସମୟ ପରେ ଦେଖନ୍ତୁ, ଗଜା ସବୁ ଉପରେ ଭାସିବାକୁ ଷ୍ଟାର୍ଟ କଲାଣି। ଟିକେ କ୍ରିସ୍ପି ଓ ବାଦାମୀ ହେଲା ଯାଏଁ ଛାଣି ନେବା। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜିପାରିବ। କିଛି ସମୟ ପରେ ଦେଖନ୍ତୁ, ଡାର୍କ ବାଦାମୀ ଓ କ୍ରିସ୍ପି ଲାଗୁଛି। ବର୍ତ୍ତମାନ ଗଜା ସବୁ ରେଡ଼ି ହେଇଗଲା। ଏବେ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗଜା ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି, କେତେ କ୍ରିସ୍ପି ଲାଗୁଛି। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ମାପ ହିସାବରେ ଏଠି ମୁଁ ଗୋଟେ କପ୍ ହେବ ଚିନିକୁ ନେଇଛି। ସେମ୍ ମାପରେ ଗୋଟେ କପ୍ ଅଟା ପାଇଁ ଗୋଟେ କପ୍ ଚିନିକୁ ନେଇଛି। ଏବେ ସେଥିରେ ଅଧେ କପ୍ ହେବ ପାଣିକୁ ଦେବା। ଏବେ ଚିନି ଓ ପାଣିକୁ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଫୁଟାଇ ନେଉଛି।
କିଛି ସମୟ ପରେ ଦେଖନ୍ତୁ, ପାଣି ଫୁଟିବାକୁ ଷ୍ଟାର୍ଟ କଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଅଳେଇଚର ଗୁଣ୍ଡକୁ ଦେଇ କିଛି ସମୟ ପାଇଁ ଗରମ କରିନେବା। ଏଠି ମନେ ରଖିବେ, ଗୋଟେ ତାର ଆସିଲା ଯାଏଁ ଗରମ କରିନେବେ। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ଚେକ୍ କରୁଛି, ଟିକେ ଅଠାଳିଆ ହେଇ ଗୋଟେ ତାର ଆସିଗଲାଣି। ବର୍ତ୍ତମାନ ଆମର ଚିନି ଶିରାଟି ରେଡ଼ି ହେଇଗଲା। ଏବେ ସେଥିରେ ଭଜା ଗଜା ସବୁକୁ ଦେଇଦେବା। ଗଜା ସବୁକୁ ଦେଇଦେଇଛି। ଏବେ ହିଟ୍କୁ ଲୋରେ ରଖି ଭଲ ଭାବରେ ଚିନି ଶିରା ସହ ମିଶାଇ ନେବା। ଭଲ ଭାବରେ ମିଶାଇ ପ୍ରାୟ 1ରୁ 2 ମିନିଟ୍ ପାଇଁ ରାନ୍ଧି ନେବା, ଯାହାଦ୍ୱାରା ଚିନି ଶିରା ଭଲ ଭାବରେ ଭେଦି ପାରିବ। କିଛି ସମୟ ପରେ ଦେଖନ୍ତୁ, ଚିନି ଶିରା ଟିକେ ଶୁଖି ଆସିଲାଣି, ଗଜା ଦେହରେ ଭଲ ଭାବରେ ଲାଗିଗଲାଣି। ଏବେ ହିଟ୍କୁ ଅଫ୍ କରିଦେବା। ହିଟ୍କୁ ଅଫ୍ କରି କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁବ୍ କମ୍ ସମୟରେ ଘରେ ଥିବା ସାମାନରେ ଅଟା ଗଜା ଆମର ରେଡ଼ି ହେଇଗଲା। ଥରେ ବନାନ୍ତୁ, ମାସେ ଯାଏଁ ଷ୍ଟୋର୍ କରି ରଖିପାରିବେ। ପିଲାଙ୍କ ଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ ଏହି ଅଟା ଗଜା। ଯେକୌଣସି ପୂଜା ପର୍ବରେ ସେମିତି ବନାଇ ପାରିବେ। ଦେଖନ୍ତୁ, ଏହି ଅଟା ଗଜାକୁ ଉପରେ କେତେ କ୍ରିସ୍ପି ହୋଇଛି, ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।